କୋକସରା ବ୍ଲକ ଖଲିଗଡ଼ ଗ୍ରାମରେ 9 ଦିନ ଧରି ଚାଲିଥିବା ଆଦିବାସୀ ପରମ୍ପରାରେ ବାଲିଯାତ୍ରା ଆଜି ସମ୍ପନ୍ନ ହୋଇଛି। ଏହି ଯାତ୍ରାଟି ଗୋଟିଏ ପିଢ଼ି ପରେ ଆୟୋଜନ ହୋଇଥିବା ବେଳେ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆବାହନ କରି ଦୀର୍ଘ 9 ଦିନ ଧରି ପୂଜାର୍ଚ୍ଚନା କରାଯାଇଛି। ଗ୍ରାମ୍ୟ ଦେବୀ ଘାଟି ମୁଡ଼େନ, ପାଟରାଣୀ, ସ୍ୱର୍ମଙ୍ଗଳା, ଧରନୀ, ଡୋକରିବୁଡ଼ି, ବାରଭୀମା, 16 ଭଉଣୀ ଠାକୁରାଣୀ, ବୁଢ଼ା ରାଜା ଏଭଳି ଗ୍ରାମର ଅନ୍ୟ ଦେବାଦେବୀଙ୍କ କାଳସୀ ଓ ଲାଠି ଏକତ୍ରିତ ହୋଇ ମା ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଥା ପରମ୍ପରା ଓ ପୂଜାବିଧି ଅନୁସାରେ ପ୍ରଥମ ଦିନରେ ମାଟି ଯାତ୍ରା କରି ଶୁଭାରମ୍ଭ କରାଯାଇଥାଏ। ପର୍ଯ୍ୟାୟକ୍ରମେ ସମସ୍ତ ଦେବାଦେବୀଙ୍କୁ ଆବାହନ କରି ବାଲିଗୁଡ଼ି ଯୋଗାଯାଏ। ପିଲା ଭୀମା, ଡାକି ଭୀମାଙ୍କ ସହ କନ୍ଦନୀ ଦେବୀଙ୍କୁ ବିବାହ କରାଯାଏ। ପରେ ମା ଠାକୁରାଣୀଙ୍କ ପୀଠରେ ଦେବୀଙ୍କ ସନ୍ତୁଷ୍ଟ ପାଇଁ ବୋଦା ବଳି ଓ ମାଟି ଦେବତାଙ୍କ ସନ୍ତୁଷ୍ଟ ପାଇଁ ପୋଢ଼ ବଳି ଦେଇ ସନ୍ତୁଷ୍ଟ କରାଯାଇଥିଲା। ଦେବୀ ସନ୍ତୁଷ୍ଟ ହେଲେ ଗାଁ ମାଟିରେ ସୁନା ଫସଲ ଫଳିବା ସହ ଗ୍ରାମର ଅଧିବାସୀମାନେ ସୁଖରେ ଜୀବନଯାପନ କରନ୍ତି ବୋଲି ବିଶ୍ୱାସ ରହିଛି। ଏହି ବାଲିଯାତ୍ରାରେ ଗ୍ରାମ୍ୟ ଗୋନ୍ତିଆ ଗବର ମାଝୀ, ରଇତ ଆଶାରାମ ରାଉତ, ଗଣ୍ଡା ଡମୁ ମହାନନ୍ଦ, ମୁଖ୍ୟ ପୂଜାରୀ ମାନସିଂହ ପୂଜାରୀଙ୍କ ସମେତ ଠାକୁରାଣୀ ବାଲିଯାତ୍ରା କମିଟିର କର୍ମକର୍ତ୍ତା ସମେତ ଗ୍ରାମ୍ୟର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ ଏଥିରେ।
ଏଇ ବାଲିଯାତ୍ରା ତ ଟା ଆଜ୍ଞା 20-30 ବର୍ଷ, 20 ବର୍ଷ ତଲେ ହେଇଥିଲା ଆଜ୍ଞା। ତାର ଗୋଟେ ଏଇଟା ଗୋଟେ ଆମେ ଯେନ୍ ଆମେ ତ ନାଇଁ ଜାଣିତି ତ ନାକି ଯେନ୍ ଦିନ ସେ ଆମର ବାପ ଦାଦି ଦିନ ସେଟା କରାହେଇଥିଲା। ତ ନାକି ଏବେ ଗୋଟେ ଆମର ସୁବିଧା ଗୋଟେ ହେଲା କି ନାକି ତାଙ୍କର ପରିବାର ଗୋଟେ ଗାଁ ଗୋଟେ ସୁରକ୍ଷା ରହିବା ବୋଲି। ଆଉ ନାକି ଏଇ ଆମର ଏଇଟା ହେଲା ଆଜ୍ଞା ନାକି ଆମେ ହେଉଛେ 9 ଦିନିଆ ବାଲି, 9 ଦିନିଆ ବାଲି ସେଟା ହେଲା ଆମର ପରଜାମେଟ।
ଏଇଟା ଆମର ବାଲିଯାତ୍ରା ଏକ ପାଟ ତଲେ ଗୋଟେ ବାଲିଯାତ୍ରା ଆଇସି।
ତ ବାଲିଯାତ୍ରାରେ କେନ୍ କେନ୍ ଦେବା ଦେବୀକେ ପୂଜା କରସି?
ଆମ ମା ଘାଟିମୁଡ଼ାନ, ମା ପାଟରାଣୀ, ଆମର ଠାକୁରାଣୀ ମା ଲଙ୍କେଶ୍ୱରୀ, ଭଣ୍ଡାର ଗୋରେନ, ମଙ୍ଗଳା ଦେବୀ, ମା ଡୋକରୀ ବୁଢ଼ୀ, ଦାର୍ନି ଭୀମା ଭୀମସନ, ଷୋହଳବି ଠାକୁରାଣୀକୁ, 484 ଲକ୍ଷ ଦେବା ଦେବୀଙ୍କୁ ଆମେ ଇ ପାର୍ସି ବୋଲିକରି ଆମେ ଇ ଆଦିବାସୀ ପରମ୍ପରା ବାଲିଯାତ୍ରା ଗୋଟେ ପାର୍ଟ ତରେ ଆମେ ଇ ଯାତ୍ରାଟା ଉପଲକ୍ଷ୍ୟ କରି ଆମେ କରି ଆସୁଛୁ ଆମର ପେନ୍ ପୁରୁଷା ପର୍ଯ୍ୟନ୍ତ।
ଖଲିଗଡ଼ରେ ଯେନ୍ ବାଲିଯାତ୍ରା ହେଉଛି ଆଜ୍ଞା, ଆମର ତ ଗୋଟେ ଆଦିବାସୀ ଲୋକର ବା ଶୂଦ୍ରଙ୍କର ଏଇଟା ଆମର ପରମ୍ପରା ଗୋଟେ ବାଲିଯାତ୍ରା ଅଛି। ଇ ବାଲିଯାତ୍ରା ହେଲା 20 ବର୍ଷ, 25 ବର୍ଷ, 30 ବର୍ଷ ଆକାରରେ ଆମେ ସମସ୍ତେ ଗାଁର ଲୋକ ତାର ମାନେ ଏକତ୍ରିତ ହେଇକରି ସମସ୍ତଙ୍କର ଇଚ୍ଛୁକ ଆକାରରେ ଏଇଟା ବାଲିଯାତ୍ରାଟା ହୁଏ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।